ଏମଏସପି କାର୍ଡ ରାଜ୍ୟ ରାଜନୀତି, ଜାତୀୟ ରାଜନୀତିରେ ଯଥେଷ୍ଟ ବଡ଼ ପ୍ରସଙ୍ଗ ହୋଇ ବର୍ତ୍ତମାନ ସମୟରେ ଉଭା ହୋଇଛି। ଯେତେବେଳେ ରାଜ୍ୟ କ୍ୟାବିନେଟ୍ରେ ଏ ସଂକ୍ରାନ୍ତରେ ପ୍ରସ୍ତାବ ପାରିତ ହୋଇଛି, କେନ୍ଦ୍ରକୁ ଏ ବାବଦରେ ଅବଗତ କରାଯିବ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଆମ ସହିତ ସାମିଲ ଅଛନ୍ତି ଏ ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ପାଇଁ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ହଠାତ୍ ଏମଏସପି ପ୍ରସଙ୍ଗକୁ ଧରି ରାଜ୍ୟ କ୍ୟାବିନେଟ୍ କାହିଁକି ଆଗକୁ ବଢ଼ିଲା?
ଦେଖନ୍ତୁ, ବର୍ତ୍ତମାନ ଯୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ କନସର୍ନ ଦେଶର ସମସ୍ତ କୃଷକମାନଙ୍କର, ସେଟା ହେଉଛି ସର୍ବନିମ୍ନ ସହାୟକ ମୂଲ୍ୟ। ବିଜୁ ଜନତା ଦଳ ଯେହେତୁ କ୍ରମାଗତ ଭାବେ ସବୁ ସମୟରେ କୃଷକମାନଙ୍କ ସାଙ୍ଗରେ ଅଛି, ଦୁଇ ଦୁଇ ଥର ଆମର ଆସେମ୍ବଲିରେ ପାରିତ ହେଇଛି ପ୍ରସ୍ତାବ ଯେ ଯୋଉ ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରାଯାଉ। ୟା ପୂର୍ବରୁ ଗୋଟେ ଡିଟେଲ୍ଡ ସର୍ଭେ କରିକିରି ଯୋଉଟା ଆସିଥିଲା ଯେ କଷ୍ଟ ଅଫ ପ୍ରଡକ୍ସନ, ସେ କଷ୍ଟ ଅଫ ପ୍ରଡକ୍ସନ ଆସିଥିଲା 2344 ଟଙ୍କା। ନ୍ୟାଚୁରାଲି ରାଜ୍ୟ ସରକାରଙ୍କର ଗତକାଲି ଯୋଉ କ୍ୟାବିନେଟ ବୈଠକ ବସିଥିଲା, ସେଥିରେ ଗୋଟେ ନିଷ୍ପତ୍ତି ନିଆଗଲା ଯେ ସ୍ୱାମୀନାଥନ କମିଟି, ଆପଣ ଏଇଟା ଆମେ ଯେତେବେଳେ ସିରିୟସଲି ଚର୍ଚ୍ଚା କରିବା, 10 ବର୍ଷ ହେଇଗଲାଣି, 10 ବର୍ଷରୁ ଉର୍ଦ୍ଧ୍ୱ, ପ୍ରାୟ 15 ବର୍ଷ ହେଇଗଲାଣି, ସ୍ୱାମୀନାଥନ କମିଟି ତାଙ୍କର ରିକମେଣ୍ଡେସନ ଦେଇ ସାରିଲେଣି। ଦେଇ ସାରିଲା ପରେ ବି ଆଜି ପର୍ଯ୍ୟନ୍ତ ନା ୟୁପିଏ ନା ଏନଡିଏ ତାକୁ ଇମ୍ପ୍ଲିମେଣ୍ଟ କରିଛନ୍ତି।
ତାକୁ implement କରାଯାଇ ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ଯୋଉ ପ୍ରସଙ୍ଗ ଆପଣଙ୍କଠାରୁ ଜାଣିବାକୁ ଚାହୁଁଥିଲି, ଯୋଉ ପ୍ରଶ୍ନ ଆପଣଙ୍କୁ ରଖିଥିଲି, ହଠାତ୍ ଏମଏସପି କଥା କାହିଁକି? ଭାରତ ବନ୍ଦ ପରେ ଚାଷୀ ମୂଳ ଦାବିର ଏମଏସପିରେ ରହିଛନ୍ତି, ପ୍ରସ୍ତାବ ବିଧାନସଭାରେ ଦୁଇ ଦୁଇ ଥର ପାରିତ ହୋଇଛି, କେନ୍ଦ୍ରକୁ ଅବଗତ କରାଯାଇଛି, ପୁଣି ଥରେ ସମାନ ସଂକଳ୍ପ ଧରି ଆଗକୁ ଆସିବାର ଅର୍ଥ କଣ?
ଶୁଣନ୍ତୁ।
ବାର୍ତ୍ତା ଦେବା ପାଇଁ ଚେଷ୍ଟା କରାଯାଉଛି କି ଯେ ଚାଷୀ ଆନ୍ଦୋଳନ କରାଯାଉଛି, ବିଜେଡି ଚାଷୀଙ୍କ ସହିତ ଅଛି?
ଆପଣ ବିଜେଡି ସଦାବେଳେ ଚାଷୀଙ୍କ ସାଙ୍ଗରେ ଅଛି।
ସୋ MSP କୁ ନେଇ ଯେତେବେଳେ ବିବାଦ ଚାଲିଛି, ଯେତେବେଳେ ଏମଏସପି କୁ ନେଇ ବିବାଦ ଚାଲିଛି, ଠିକ ଏମଏସପି କାର୍ଡ ଖେଳାଯାଇଛି?
ସଦାବେଳେ ଚାଷୀଙ୍କ ସାଙ୍ଗରେ ଅଛି। ନା, ଯେତେବେଳେ ଏମଏସପି ହଉଛି ଗୋଟିଏ ଇସ୍ୟୁ, ଯୋଉ ଗୋଟେ କୃଷିର ଗୋଟେ ନୂଆ ନିୟମ ତିନିଟି ଆସିଲା। ଆମେ ତ ବିଜୁ ଜନତା ଦଳ ତ ସେଠି କହିନି ଯେ ନୂଆ ନିୟମ କାହିଁକି ଆସିଲା। 70 ବର୍ଷ ପରେ ତିନିଟି ନୂଆ ନିୟମ ଆସିଲା। ନୂଆ ନିୟମ ଯୋଉ ଆସିଛି, ସେଟା ଯାହା ପାଇଁ ଆସିଲା, ସିଏ କନଭିନ୍ସ ହବା ଦରକାର।
ମୁଁ କାହିଁକି ପ୍ରଶ୍ନ ପଚାରିଲି ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କ ଦଳ ଯୋଉ ପ୍ରେସ ରିଲିଜ ଦେଇଥିଲା ଭାରତ ବନ୍ଦର ଠିକ ପୂର୍ବ ଦିନ, ସେଥିରେ ଆପଣଙ୍କ ଦଳ କହିଥିଲା ଯେ ଚାଷୀମାନଙ୍କ ସହିତ ଆମେ ଅଛୁ, ଚାଷୀମାନଙ୍କର ଯୋଉ ପ୍ରସଙ୍ଗ ଗୁଡ଼ିକ ରହିଛି ଆଲୋଚନା ମାଧ୍ୟମରେ ତାକୁ ସମାଧାନ କରାଯାଉ ଏବଂ ଆଲୋଚନାରୁ ହିଁ ନିଷ୍କର୍ଷ ବାହାରୁ।
ଆମର କହିବାର ଅଛି, ମତେ ଗୋଟେ second। ଦେଖନ୍ତୁ, ଯୋଉ ଆପଣ ପ୍ରେସ ରିଲିଜ କଥା କହୁଛନ୍ତି, ଆମ ଦଳର ରାଷ୍ଟ୍ରୀୟ ମୁଖପାତ୍ର ଶ୍ରୀ ସସ୍ମିତ ପାତ୍ର ଯୋଉଟା କହିଥିଲେ, କ୍ୟାଟେଗୋରିକାଲି କହିଥିଲେ, ଯୋଉ ତିନୋଟି ଫାର୍ମ ଲ ଆସିଛି, ସେ ଫାର୍ମ ଲ ନେଇକିରି କୃଷକ ମାନଙ୍କ ମନରେ ସଂଶୟ ଅଛି, ଡାୟଲଗ ମାଧ୍ୟମରେ ସେ ସଂଶୟକୁ କ୍ଲିୟର କରାଯାଉ। ଆପଣଙ୍କର ମତେ ଗୋଟେ second, ମତେ ଖାଲି ଗୋଟେ ଦିନ।
ସାର୍, କିନ୍ତୁ ସେଇଦିନ MSP କଥା କୁହାଯାଇ ନଥିଲା।
ଯୋଉ ଦିନ ଆପଣଙ୍କ ସାଙ୍ଗରେ ବି ଯୋଉ ମୋର ଡିବେଟ ସେଦିନ ଚାଲିଥିଲା, ମୁଁ ଆପଣଙ୍କୁ କହିଥିଲି ୱିଥ୍ ଅଲ୍ ହୋପ୍ସ ବିଜୁ ଜନତା ଦଳ ତରଫରୁ ଯେ ଚାରି ରାଉଣ୍ଡ କଥା ସରିଲାଣି, ଆଗକୁ ଯୋଉ କଥା ଅଛି ଆମେ ଆଶା କରୁଛୁ ଗୋଟେ ନିଷ୍କର୍ଷ ଆସୁଛି।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଯୋଉଦିନ ଆପଣଙ୍କ ଦଳ ପ୍ରେସ ରିଲିଜ ଦେଲା, ସେଇଦିନ ଆପଣଙ୍କର ସମୃଦ୍ଧି ଯୋଉଟା ନୂଆ କୃଷି ନୀତି ଅଛି ବା ପୂର୍ବରୁ ପାରିତ ହୋଇଥିବା ସଂକଳ୍ପ ଯାହା ବିଧାନସଭାରେ ଦୁଇ ଦୁଇ ଥର ସର୍ବସମ୍ମତି କ୍ରମେ ପାରିତ ହେଲା, ସେଇ ଦୁଇଟି ପ୍ରସଙ୍ଗ ଏମଏସପି ବାବଦରେ ଉଲ୍ଲେଖ ନଥିଲା।
ଆଉ
ସୋ ମୁଁ ଏହା ବୁଝିବାକୁ ଚାହୁଁଛି, ସୁଚିନ୍ତିତ ରଣନୀତି ଆଧାରରେ ଇଏ ଗୋଟିଏ ହୋଲିଷ୍ଟିକ ଆପ୍ରୋଚରେ ଆପଣଙ୍କ ଦଳ ଆଗକୁ ବଢିଲା କି?
ନାଇଁ, ଆପଣ ଏତିକି ମନେ ରଖିଥାନ୍ତୁ, ଯଦି ସୁଚିନ୍ତିତ ରଣନୀତି ନ ହେଇଥାନ୍ତା, ତାହେଲେ ଯୋଉ ଅବସ୍ଥା 2000 ମସିହାରେ ଥିଲା, 2020 ମସିହା ବେଳକୁ ଗୋଟେ ବ୍ୟାପକ ପରିବର୍ତ୍ତନ ଆସି ନଥାନ୍ତା।
ନାଇଁ, ମୁଁ MSP ଉପରେ ଜାଣିବାକୁ ଚାହୁଁଛି, MSP
MSP କେସରେ ବି ଓଡ଼ିଶା ଏକମାତ୍ର ରାଜ୍ୟ ଯୋଉ ରାଜ୍ୟରୁ ଦୁଇ ଦୁଇ ଥର ଗୋଟେ ସର୍ବସମ୍ମତି କ୍ରମେ ଗୋଟେ ପାରିତ ହେଇଛି।
ସଂକଳ୍ପ ପାରିତ କରାଗଲା। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣଙ୍କ ହିସାବରେ ଏମଏସପି କାର୍ଡ ଆପଣଙ୍କର ଦଳ ଉପରେ ଆହୁରି ଚାପ ତିଆରି କରିବ କି, ଯେତେବେଳେ ରାଜ୍ୟ ସରକାର କହୁଛନ୍ତି ଏମଏସପି ଚାଷୀର ଆୟକୁ ଦ୍ୱିଗୁଣିତ କରିବା ପାଇଁ ନିହାତି ଜରୁରୀ, ଆଉ ଆପଣଙ୍କ ସରକାର ଚାଷୀର ଆୟକୁ ଦ୍ୱିଗୁଣିତ କରିବାର କଥା କହିଛନ୍ତି?
ଆପଣ ଭଲ କି ଜାଣିଛନ୍ତି, ଆଲୋଚନା ଆରମ୍ଭ ବି ସେଇଥିରୁ କରିଛନ୍ତି ଯେ ବିଳମ୍ବରେ, ଯେଉଁ ଆନ୍ଦୋଳନର ବିଳମ୍ବରେ ବିଜୁ ଜନତା ଦଳର ତା ଷ୍ଟାଣ୍ଡ ଗୋଟେ ରଖିବା ପାଇଁ ଏଭଳି ଯେଉଁ ପ୍ରସ୍ତାବଟି ଦେଇଛି, ସେ ପ୍ରସ୍ତାବ ହେଲା ବିଜୁ ଜନତା ଦଳକୁ ରାଜ୍ୟ ସରକାରଙ୍କୁ ଜଣାଅଛି ଗୋଟିଏ ରାଜ୍ୟ ପାଇଁ ଅଲଗା ଏମଏସପି କେବେ ସ୍ଥିର ହୁଏ ନାହିଁ। ଗୋଟିଏ ରାଜ୍ୟର କଷ୍ଟ ଅଫ ପ୍ରଡକ୍ସନ ଏମଏସପି କୁ ପ୍ରଭାବିତ କରିପାରେ ନାହିଁ।
କିନ୍ତୁ ଚିନ୍ତା କରାଯାଇପାରେ।
CSCP ଯୋଉ କଥା ନିଷ୍ପତ୍ତି କରେ, ଦର ଧାର୍ଯ୍ୟ କରେ, ତା national average cost of ପ୍ରଡକ୍ସନକୁ ଭିତ୍ତି କରି ସିଏ ତାର କଷ୍ଟ ପ୍ରାଇସ୍ ଫିକ୍ସ କରେ। ଏବଂ ସ୍ୱାମୀନାଥନ କମିଟି ବି ଯୋଉ ରିପୋର୍ଟ ଦେଇଥିଲା, କଂଗ୍ରେସ ଦଳ ଯୋଉ କଥା ଏବେ ବି କହୁଛି, କଂଗ୍ରେସ ସରକାର ସମୟରେ ଦେଇଥିଲା, ସେ ତାକୁ ମୋଟେ କାର୍ଯ୍ୟକାରୀ କରିନଥିଲେ। ସ୍ୱାମୀନାଥନ ନିଜେ ସ୍ୱୀକାର କରିଛନ୍ତି, ଯଦି ତାଙ୍କ କମିଶନ ରିପୋର୍ଟକୁ ସବୁଠୁ ଅଧିକ କିଏ କାର୍ଯ୍ୟକାରୀ କରିଛି, ସେ ହେଉଛି ମୋଦି ସରକାର।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମୁଁ ଯୋଉ ପ୍ରସଙ୍ଗ ଆପଣଙ୍କଠାରୁ ବୁଝିବାକୁ ଚାହୁଁଥିଲି, ସେ ପ୍ରସଙ୍ଗ ହେଉଛି ଚାଷୀ ଦାବି କରୁଛନ୍ତି ଏମଏସପି, ରାଜନୈତିକ ଦଳ, ଗୋଟିଏ ରାଜ୍ୟ ସରକାର ଯିଏ ଶାସକ ଦଳ ହେଉଛି ବିଜୁ ଜନତା ଦଳ, ଆଭିମୁଖ୍ୟ ଦର୍ଶାଇ ସାରିଲାଣି ଏମଏସପି, ଅଲଗା ରାଜ୍ୟରେ ମଧ୍ୟ ଏମଏସପି କଥା ଉଠୁଛି। ସୋ ଏମଏସପି କୁ ଛାଡି କେନ୍ଦ୍ର ସରକାର ଆଗକୁ ବଢି ପାରିବେ ନାହିଁ?
ନାଇଁ, ମୁଁ ଆପଣଙ୍କୁ ଏକଥା ସ୍ପଷ୍ଟ କରୁଛି ଯେ ଏମଏସପି ମନେକର ଓଡ଼ିଶା ଚାଷୀର କଷ୍ଟ ଅଫ ପ୍ରଡକ୍ସନ ଅଧିକ, ଏଥିରେ ମୋର ଆଦୌ ଦୁଇ ମତ ନାହିଁ। 20 ବର୍ଷ ଶାସନ କଲା ପରେ କାହିଁକି ବିଜୁ ଜନତା ଦଳ ସରକାର କଷ୍ଟ ଅଫ ପ୍ରଡକ୍ସନ ଓଡ଼ିଆ ଚାଷୀର କମେଇ ପାରିଲେ ନାହିଁ? ଜଳସେଚନ, ଶୀତଳ ଭଣ୍ଡାର, ଔଷଧ, କୀଟନାଶକ, ସାର, ବିହନ ଆକୁ ଯୋଗାଇବାରେ ସଫଳ କାହିଁକି ହେଲେ ନାହିଁ, ଯୋଉଥିପାଇଁ କଷ୍ଟ ଅଫ ପ୍ରଡକ୍ସନ ବଢିଯାଉଛି? ଆମେ ରାଜ୍ୟ ସରକାର ହାତରେ ଏ ବ୍ୟବସ୍ଥା ଅଛି। କଷ୍ଟ ଅଫ ପ୍ରଡକ୍ସନ ବା ଯୋଉ ଲଗୁତି, ସେଟାକୁ କମେଇ ଦେଇ ପାରିବେ। କମେଇ ଦେଲେ ସେଟା ଏଇଟା ତ ଅଲ୍ ଇଣ୍ଡିଆ ଲେବୁଲରେ ଓଡ଼ିଶା ପାଇଁ ଗୋଟେ ଭିନ୍ନ ବ୍ୟବସ୍ଥା ହେଇପାରିବ ନାହିଁ।
କଷ୍ଟ ଅଫ ପ୍ରଡକ୍ସନ 2344, 2930 ଏମଏସପି କରାଯାଉ ବୋଲି ଏଇ ସମର୍ଥନରେ ଭାରତୀୟ ଜନତା ପାର୍ଟି ମଧ୍ୟ ବାହାରିଥିଲା। ସୋ ପ୍ରଶ୍ନ ହେଉଛି ଯେ ଏମଏସପି ଆପଣଙ୍କ ପାଇଁ ଗୋଟିଏ ତଣ୍ଟିର କଣ୍ଟା ହୋଇଗଲାଣି କି? ଯେଉଁ ଏମଏସପି କୁ ଛାଡ଼ି ଆପଣ ଆଗକୁ ବଢ଼ିବାକୁ ଚାହୁଁଥିଲେ, ସେଇ ଏମଏସପି କୁ ଛାଡ଼ି ଆପଣ ଯାଇପାରିବେ ନାହିଁ ଆଗକୁ?
ଏମଏସପି କି ଛାଡ଼ିକିରି କେହି ଯିବାର ନଥିଲା କି ଏବେ ବି ଯିବାର ନାହିଁ। ଆପଣ ସେ ସମୟରେ ଏକ ପ୍ରାସଙ୍ଗିକ ମନ୍ତବ୍ୟକୁ ମୁଁ ଆପଣଙ୍କୁ ମନେ ପକେଇଦେବି। ଡବ୍ଲ୍ୟୁଟିଓ ଗୋଟେ ମନ୍ତବ୍ୟ ଦେଇଥିଲା ଯେ ଏମଏସପି ସ୍ଥିର କଲା ବେଳେ ଖାଉଟିର ବ୍ୟବସ୍ଥା ଏବଂ ମାର୍କେଟ ପ୍ରାଇସ୍ ତାର ଗୋଟେ ଷ୍ଟାବିଲାଇଜେସନ ବ୍ୟବସ୍ଥା ମଧ୍ୟ ଚିନ୍ତା କରିବା ଦରକାର। ମନ ଇଚ୍ଛା ଦର ଧାର୍ଯ୍ୟ କରାଯାଇପାରିବ ନାହିଁ। ବରଂ ଅଧିକ ପ୍ରାସଙ୍ଗିକ ଦଲୱାଇ କମିଟି ଯୋଉ ରିପୋର୍ଟ ଦେଲା, ଚାଷୀ କମ ରେଟରେ ବିକ୍ରି କରୁଛି, ରାସ୍ତାରେ ମଧ୍ୟସ୍ଥି ଅଧିକ ପଇସା ନେଇଯାଉଛି। ଆମେ ସେ ମଧ୍ୟସ୍ଥତାକୁ କାଟିବା ପାଇଁ କେନ୍ଦ୍ର ସରକାର ଏକ ଆଇନ ଆଣିଲେ।
କିନ୍ତୁ ସେଇ ମଧ୍ୟସ୍ଥି ଏବେ ଯେତିକି ପ୍ରସଙ୍ଗ ନୁହଁ, ସେଠି ପ୍ରସଙ୍ଗ ଏମଏସପି ହୋଇଯାଇଛି। ଆଉ ବିଜୁ ଜନତା ଦଳ ତାକୁ ଠିକ ଢଙ୍ଗରେ ଶ୍ରୀଯୁକ୍ତ ଲେନିନ ମହାନ୍ତି ଖେଳିଲା କି?
ଦେଖନ୍ତୁ, ଗୋଟିଏ ଜିନିଷ ଯୋଉଟା କନଫ୍ୟୁଜ ହଉଛନ୍ତି ମୋର ଭାଇ ସୁରତ ଭାଇ, 2014 ପୂର୍ବରୁ ଯେତେବେଳେ ନିର୍ବାଚନ ପାଇଁ ଚିତ୍କାର ଚାଲିଥିଲା, ପ୍ରଥମ ଆଭିମୁଖ୍ୟ ଥିଲା ଯେ ସ୍ୱାମୀନାଥନ କମିଶନର ରିପୋର୍ଟ ଲାଗୁ ହବ। ନା ୟୁପିଏ ଲାଗୁ କଲା, ନା ଏନଡିଏ ଲାଗୁ କଲା। କହୁଛନ୍ତି କଷ୍ଟ ଅଫ ପ୍ରଡକ୍ସନର କଥା, ମୋର ଭାଇ ସୁରତ ଭାଇ ଫିଲ୍ଡରେ ଇନଭଲଭ ଅଛନ୍ତି, କିନ୍ତୁ ବୁଝିବା ଦରକାର ଯେ କଷ୍ଟ ଅଫ ପ୍ରଡକ୍ସନ ଯଦି ଓଡ଼ିଶାରେ ବଢିଲା ଭଳିଆ ଆପଣଙ୍କୁ ଲାଗୁଛି, ୟୁପି ଯାହାର କୃଷକଙ୍କର ରୋଜଗାର ଆମଠାରୁ ଯଥେଷ୍ଟ କମ ଅଛି, ସେଠି କେମିତି କଷ୍ଟ ଅଫ ପ୍ରଡକ୍ସନ ବଢି ଯାଉଛି? ସେଠି ସେ ରାଜ୍ୟ ତ ପାଞ୍ଚ ପାଞ୍ଚ ଜଣ ପ୍ରଧାନମନ୍ତ୍ରୀ ଦେଇଛି, ସେ ରାଜ୍ୟ ତ
ସେଠି କଷ୍ଟ ଅଫ ପ୍ରଡକ୍ସନ କେତେ? 2344 ତୁଳନାରେ ବି ଅଧିକା।
ବେଶୀ। ଆପଣଙ୍କର ଆମର ଯୋଉ ଅଛି 2344, ତାଙ୍କର ହଉଛି 2600 ଟଙ୍କା। ଏମାନେ ଯେତେବେଳେ ଖୁଣ କାଢିବାର ଅଛି, ଆମକୁ ଏଠି ଖୁଣ କାଢିବାର ନାହିଁ। ଦେଶର ଯିଏ ମେନ୍ ତ୍ରାଣକର୍ତ୍ତା, ଦେଶର ଯିଏ ବ୍ୟାକବୋନ, ଆମେ କୃଷକଙ୍କ ବିଷୟରେ ଚର୍ଚ୍ଚା କରୁଛେ। ଏଠି ଆପଣ କୃଷି ଯଦି ଆପଣ ଯୋଉଟା କହୁଛନ୍ତି, ଆପଣ କଥାଟାକୁ ବାୟାସ ହେଇକରି ନ କହିଲେ ଭଲ ହୁଅନ୍ତା। ଏଠି ଆମର ଆଭିମୁଖ୍ୟ ଯେ ଆପଣ ମାନିବେ ନା ନାହିଁ ଯେ ଆଜି ଯୋଉ ରାଷ୍ଟ୍ର ସାରା କୃଷକ ମାନେ ମିଶିକିରି ଯୋଉ ଧାରଣା ଦେଇଛନ୍ତି ଏଇ ଶୀତ କାକରରେ, ସେ କଣ ପାଇଁ ଦେଇଛନ୍ତି?
ସଂକ୍ଷେପରେ ଆପଣଙ୍କଠୁ ଉତ୍ତର ଜାଣିବାକୁ ଚାହିଁବି, ଏମଏସପି ଗୋଟିଏ ବିଳମ୍ବରେ ଆପଣଙ୍କ ଦଳ ପୁଣି ଥରେ ଚିନ୍ତା କଲା କି?
ଦେଖନ୍ତୁ, ଆମେ ଯେହେତୁ କୃଷକଙ୍କ ସାଙ୍ଗରେ ଅଛୁ, ଏ ସରକାର ପୂର୍ବରୁ ମଧ୍ୟ ଏମଏସପି ପାଇଁ କନସର୍ନ ଥିଲେ।
ଯାହାର ଉତ୍ତର ମୁଁ ଏବେ ମଧ୍ୟ ପାଇବାକୁ
ଆମର ଉଦ୍ୟମ ଯେ
ଏବେ ପୁଣି ମନେ ପକେଇ ଦେବା ପାଇଁ ଚାହୁଁଛନ୍ତି।
ଶୁଣନ୍ତୁ, ଆଉ ଥରେ କଥା ନୁହେଁ, ବିଜୁ ଜନତା ଦଳ ଆଜି ଡେଟ୍ରେ ଯଦି ଆପଣ କମ୍ପେୟାର କରେ, ଆପଣଙ୍କର କୌଣସି ନ୍ୟାସନାଲ ପାର୍ଟିଠୁ କମ ୱେଟ୍ ନାହିଁ। ନ୍ୟାଚୁରାଲି ଯେତେବେଳେ ଓଡ଼ିଶା
କ୍ୟାବିନେଟର ପ୍ରସ୍ତାବରେ ଲେଖାଯାଇଥିଲା, ସମୃଦ୍ଧି ଯୋଉ ବ୍ୟବସ୍ଥା କରାଯାଇଛି ନୂଆ କୃଷି ନୀତି 2020, ସେଥିରେ ଥିବା ବ୍ୟବସ୍ଥା ଅନୁସାରେ ଆପଣଙ୍କର ସବୁ କିଛି ଠିକ ଅଛି, କିନ୍ତୁ କେନ୍ଦ୍ର ସରକାରଙ୍କର ଆଇନରେ ଭୁଲ ଅଛି କି?
ଆମର କହିବାର ଅଛି ଯେ ଯୋଉ ଉଦ୍ୟମରେ ଗୋଟେ ଓଭରଅଲ କୃଷି ଆଉ କୃଷକଙ୍କ ବେନିଫିଟ ପାଇଁ ସ୍ୱାମୀନାଥନ କମିଶନ ବସିଥିଲା, ତାକୁ ଇମ୍ପ୍ଲିମେଣ୍ଟ କରାଯାଉ।
ଓକେ, ଠିକ ଅଛି। ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ପାଖରେ ସମୟ ନାହିଁ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ। ନଜର ରହିବ ଚାଷୀ ଆନ୍ଦୋଳନର ଏଇ ପ୍ରସଙ୍ଗ ଆଗକୁ କେଉଁ ମୋଡ଼ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଉଭୟଙ୍କର ମତାମତ ଉପସ୍ଥାପନ।